ବ୍ରହ୍ମା ଏବଂ ମହାଦେବଙ୍କ କଥାରେ ଯମରାଜ ରାମଚନ୍ଦ୍ରଙ୍କ ପାଖକୁ ଆସି ଏକ ସନ୍ନ୍ୟାସୀ ରୂପରେ ତାଙ୍କୁ କହିଲେ ଯେ ମୁଁ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେବା ପାଇଁ ଚାହୁଁଛି ଏକାନ୍ତରେ, କିନ୍ତୁ ଆମ କଥାବାର୍ତ୍ତା କେହି ଶୁଣିବେ ନାହିଁ। ରାମଚନ୍ଦ୍ର କହିଲେ, ଠିକ୍ ଅଛି। ଲକ୍ଷ୍ମଣଙ୍କୁ ଦ୍ୱାର ମୁହଁରେ ଜଗେଇ ଦେଲେ ଏବଂ ଲକ୍ଷ୍ମଣଙ୍କୁ କହିଲେ, କାହାକୁ ଭିତରକୁ ଛାଡ଼ିବ ନାହିଁ। ଯମରାଜ ଏବଂ ରାମଚନ୍ଦ୍ର ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ଯମରାଜ କହିଲେ, ତୁମର ଲୀଳାଖେଳା ଏଠାରୁ ସରିଗଲାଣି, ତେଣୁ ଆପଣ ଆପଣଙ୍କର ପୂର୍ବ ସ୍ଥାନକୁ ଫେରିଯାଆନ୍ତୁ। ଏହି ସମୟରେ ଦୁର୍ବାସା ଋଷି ଆସି ଲକ୍ଷ୍ମଣ କହିଲେ ଯେ ମୁଁ ରାମଚନ୍ଦ୍ରଙ୍କୁ ଦେଖା କରିବାକୁ ଚାହୁଁଛି। ରାମଚନ୍ଦ୍ର ଲକ୍ଷ୍ମଣ ଯେତେ ମନା କଲେ ମଧ୍ୟ ସେ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଲକ୍ଷ୍ମଣ ଯେତେବେଳେ ପ୍ରବେଶ କରନ୍ତେ ଭିତରକୁ, ଯମରାଜ ଅନ୍ତର୍ଦ୍ଧାନ ହୋଇଗଲେ ଏବଂ ଦୁର୍ବାସା ଋଷି ଯାଇ ରାମଚନ୍ଦ୍ରଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ରାମଚନ୍ଦ୍ର ପରେ ଆସି ପାରିଷଦ ବର୍ଗ ଡକାଇ ଲକ୍ଷ୍ମଣକୁ ମୃତ୍ୟୁଦଣ୍ଡ ଦେବା ପାଇଁ ନିଶ୍ଚିନ୍ତ କରାଇଲେ ଏବଂ ମୃତ୍ୟୁଦଣ୍ଡ କ'ଣ ଦେବେ, ତାଙ୍କୁ କହିଲେ, ତୁମେ ରାଜ୍ୟରୁ ବିତାଡ଼ିତ ହୋଇଯାଅ। ଲକ୍ଷ୍ମଣ ସଙ୍ଗେ ସଙ୍ଗେ ମନ ଦୁଃଖରେ ରାଜ୍ୟରୁ ବିତାଡ଼ିତ ହୋଇ ସରଯୂ ନଦୀରେ ପ୍ରବେଶ କରି ଜଳ ସମାଧି ନେଇଗଲେ ଏବଂ ଜଳ ସମାଧି ନେଇ ନିଜର ପୂର୍ବ ଅବସ୍ଥା ଶେଷ ନାଗ ହୋଇ ସେଠାରେ ଅବସ୍ଥାନ କଲେ।